ସଜେଇ ହେଉଛି ଅଯୋଧ୍ୟା। ଆଉ ମାତ୍ର କିଛି ଦିନର ଅପେକ୍ଷା, ଜାନୁଆରୀ 22 ତାରିଖରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ଆଉ ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଗୋଟିଏ ପଟେ ମନ୍ଦିରର ପ୍ରଥମ ମହଲା କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଅନ୍ୟପଟେ ସାରା ସହରକୁ ନୂଆ ବୋହୂ ପରି ସଜାଯାଉଛି। ଅଯୋଧ୍ୟାରେ ପହଞ୍ଚିବେ ଅନେକ ଭିଭିଆଇପି ଅତିଥି ଆଉ ଶ୍ରଦ୍ଧାଳୁ। ସେଥିପାଇଁ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦର ମଧ୍ୟ ନିର୍ମାଣ କରାଯାଇଛି। ଏହାର ନାଁ ରହିଛି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଅନ୍ତର୍ଜାତୀୟ ବିମାନ ବନ୍ଦର। ସେପରି ରେଳ ଷ୍ଟେସନଗୁଡ଼ିକୁ ପୁନଃ ନିର୍ମାଣ କରାଯିବା ସହିତ ହିନ୍ଦୁ ସଂସ୍କୃତି, ପରମ୍ପରା, ଐତିହ୍ୟକୁ ଚିତ୍ର ଆକାରରେ ସ୍ଥାନ ଦିଆଯାଉଛି। ପ୍ରଧାନମନ୍ତ୍ରୀ ମୋଦି ଡିସେମ୍ବର 30ରେ ଉଭୟ ବିମାନ ବନ୍ଦର ଓ ରେଳ ଷ୍ଟେସନ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଯୋଧ୍ୟାର ସରଜୁ ଘାଟରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନୁଜ ଦାସ। ଅନୁଜ, ପବିତ୍ର ଭୂମି ଅଯୋଧ୍ୟାରେ ପହଞ୍ଚି ସାରିଛନ୍ତି ଆପଣ। ରାମ ମନ୍ଦିର ପ୍ରତିଷ୍ଠା ପାଇଁ କେମିତି ସଜେଇ ହେଇଛି ଅଯୋଧ୍ୟା, ତା ସହିତ ମନ୍ଦିର କେମିତି ନୂଆ ରୂପ ନେଇଛି, କ'ଣ ପ୍ରତ୍ୟକ୍ଷ ଅନୁଭୂତି ଆପଣ କରୁଛନ୍ତି ଏଠି?
ସଂଗ୍ରାମ, ଆମେ ବି ଅଛୁ ସରଜୁ ଘାଟରେ। ଲୋକଙ୍କର କହିବା କଥା କି ଯଦି ଆପଣ ଅଯୋଧ୍ୟା ପରିକ୍ରମା କରୁଛନ୍ତି ବା ଅଯୋଧ୍ୟାର କୌଣସି ମନ୍ଦିର ଯାଉଛନ୍ତି, ପ୍ରଥମେ ସରଜୁ ଘାଟରେ ସ୍ନାନ କରିକି ଯିବେ। ତ ଏଇ ସରଜୁ ଘାଟର ଦୃଶ୍ୟ, ଗତ କିଛି ଦିନ ଭିତରେ ସରଜୁ ଘାଟର ଦୃଶ୍ୟ ମଧ୍ୟ ପରିବର୍ତ୍ତନ ହେଇଛି। ସରଜୁ ଘାଟ ପୂର୍ବର ଅବସ୍ଥା ଓ ଏବେର ଅବସ୍ଥା ମଧ୍ୟ ପରିବର୍ତ୍ତନ ହେଇଛି। ସରଜୁ ଘାଟର ମଧ୍ୟ ନବେକଳେବର ହେଇଛି। ଯେଭଳି ଭାବରେ ଅଯୋଧ୍ୟା ଏବେ ନୂଆ ରୂପ ପାଉଛି, ଠିକ ସେଭଳି ଭାବରେ ସରଜୁ ଘାଟ ମଧ୍ୟ ନୂଆ ରୂପ ପାଉଛି। ଲୋକ ଆସୁଛନ୍ତି, ଏଇଠି ପୂଜା କରୁଛନ୍ତି, ସରଜୁ ନଦୀକି ପୂଜା କରୁଛନ୍ତି, ଏଠି ପଥର ରହିଛି, ମହାଦେବଙ୍କୁ ପୂଜା କରୁଛନ୍ତି। ଆଉ ଏଠୁ ସ୍ନାନ କରିବା ପରେ ଅଯୋଧ୍ୟାର ଯେତିକି ମନ୍ଦିର ରହିଛି, ସେ ହନୁମାନ ବାଡ଼ି କୁହନ୍ତୁ ବା ଅନ୍ୟ ମନ୍ଦିର, ଚତୁଃପାର୍ଶ୍ୱ ବୁଲୁଛନ୍ତି, ମନ୍ଦିର ଦର୍ଶନ କରୁଛନ୍ତି। ଆଉ ଏଠି ଏବେ ଭକ୍ତଙ୍କର ଭିଡ଼ ବଢିଲାଣି। ଆଉ ମାତ୍ର ଏକ ମାସ ଅଛି ଯେତେବେଳେ ଏଠି ପ୍ରତିଷ୍ଠା ହବ ଅଯୋଧ୍ୟାର ରାମଲଲାଙ୍କ ମନ୍ଦିର। କିନ୍ତୁ ଏବେଠାରୁ ହିଁ ଲୋକଙ୍କର ଗହଳି ହେଲାଣି। ଏବେଠାରୁ କିଛି ଲୋକ ରହିବା ପାଇଁ ଯୋଜନା କରିସାରିଲେଣି। ଆମେ ଯେତେବେଳେ ଏଇଠି ଆସିଲୁ, ଆମେ କିଛି ଶ୍ରଦ୍ଧାଳୁଙ୍କୁ ଭେଟିଥିଲୁ। ତାଙ୍କ ସାଙ୍ଗରେ କଥା ହେବା ଓ ଜାଣିବା ତାଙ୍କର ହୃଦୟର କଥା, ତାଙ୍କ ମନର କଥା କି ଏବେ କାହିଁକି ସେମାନେ ଏଠି ଆସିକି ପହଞ୍ଚି ସାରିଲେଣି ଆଉ ଅଯୋଧ୍ୟାରେ ଏବେ ଆସିଲା ପରେ ତାଙ୍କୁ କେମିତି ଅନୁଭବ ହଉଛି। କାରଣ ଅଯୋଧ୍ୟା ହଉଛି ରାମଙ୍କ ଭୂମି। ଯୋଉଠି ବି ଆମେ ଯାଉଛୁ, ସବୁଠି ରାମଙ୍କ ନାଁ ହିଁ ଶୁଭୁଛି ଆଉ ସମସ୍ତେ ରାମ ରାମ ହିଁ କହୁଛନ୍ତି। ଆମେ ଏଇଠି ଆସିଲା ବେଳେ ଜଣେ ଓଡ଼ିଆ ଝିଅଙ୍କୁ ମଧ୍ୟ ଭେଟିଥିଲୁ। ଆପଣଙ୍କୁ ଦେଖିଲୁ କି ଆପଣ ଏଇଠି ସାଙ୍ଗସାଥୀଙ୍କ ସହିତ ଆସିଛନ୍ତି। ଅଯୋଧ୍ୟା ଏବେଠାରୁ ଆପଣ ଆସିଲେଣି?
ହଁ, ଅଯୋଧ୍ୟା ତ ଆଜି ଆମେ ଆସିଲୁ। ଡିସେମ୍ବରରେ ତ ୟୁଜୁଆଲି ସମସ୍ତେ ମେମୋରିଜ ବନାନ୍ତି, ତ ମୁଁ ବି ଡିସାଇଡ୍ କଲି କି ଏଇ ବର୍ଷ ମୁଁ ବି କିଛି ମେମୋରିଜ ବନେଇବି ଆଉ ଆମେ ଡିସାଇଡ୍ କଲୁ ଅଯୋଧ୍ୟା ଆସିବା ପାଇଁ। ଆଣ୍ଡ ମୁଁ ଭାବୁଛି ଏଇ ବର୍ଷର ସବୁଠୁ ବଢିଆ ଡିସିସନ ଥିଲା ମୋର ଅଯୋଧ୍ୟା ଆସିବା। ଏଇଠି ଆସିଲା ପରେ ମୁଁ ଦେଖିଲି ଏଇଟା ଗୋଟେ ବହୁତ ଡିଭାଇନ୍ ଏକ୍ସପିରିଏନ୍ସ, ଗୋଟେ ସ୍ପିରିଚୁଆଲ ଏକ୍ସପିରିଏନ୍ସ। ଲାଇଫ ଏଠି ବହୁତ ଇଜି ଲାଗୁଛି, ବହୁତ ସରଳ ଲାଗୁଛି, ବହୁତ ବଢିଆ ଲାଗୁଛି। ଆଉ କନଷ୍ଟ୍ରକ୍ସନ ତ ସବୁ ଚାଲିଛି। I think କିଛି ଦିନ ପରେ ସବୁ ଅର୍ଡିନାରୀ ଲୋକମାନଙ୍କ ପାଇଁ ଖୋଲା ହେଇଯିବ। ସମସ୍ତେ ଆସିବା କଥା। ବହୁତ କିଛି ଅଛି ଏଠି ଦେଖିବା ପାଇଁ ବହୁତ।
କିଛି ଦିନ ପୂର୍ବରୁ ଆମେ ଟିଭିରେ, ଆପଣ ଟିଭିରେ ଦେଖିଥିବେ ଅଯୋଧ୍ୟାର କଥା। ଆଉ ଯେତେବେଳେ ନିଜେ ଅଯୋଧ୍ୟାକୁ ଦେଖୁଛନ୍ତି, ମନ୍ଦିର ବୁଲୁଛନ୍ତି, ଦର୍ଶନ କରୁଛନ୍ତି, ସେ ଅନୁଭବ କେମିତି?
ଟିଭିରେ ଦେଖନ୍ତୁ, ଆମେ ଘରେ ବସିକି ଟିଭିରେ ଦେଖିବା ଗୋଟେ ଅଲଗା ଏକ୍ସପିରିଏନ୍ସ, ଏଇଠିକି ଆସିକି ନିଜେ ଫିଲ୍ କରିବା ସେଟା ହଉଛି ଗୋଟେ ବହୁତ ଅଲଗା ଏକ୍ସପିରିଏନ୍ସ। ମତେ ଲାଗୁଛି କି ବହୁତ କିଛି ଡେଭଲପ ହଉଛି ଏଠି। ଯେମିତି ଆପଣ ଦେଖିବେ, ଏଠି ସବୁ ବୋଟିଂ ଫାସିଲିଟିଜ ବହୁତ କିଛି ହେଇଯାଇଛି, ପ୍ରୋଗ୍ରେସ ହଉଛି। କନଷ୍ଟ୍ରକ୍ସନ ବି ମତେ ଲାଗୁଛି ବହୁତ ବଢିଆ, ବହୁତ ସ୍ପିଡରେ ଚାଲିଛି ଏଠି।
आप पहली बार आई हैं? कहाँ से हैं आप?
मैं कोल्हापुर से हूँ।
यहाँ का माहौल अभी हम देख रहे हैं कि लोगों की भीड़ बढ़ती जा रही है अभी।
यस, सो ये तो राम जन्मभूमि है। यहाँ पे अभी अयोध्या का बड़ा मंदिर बन रहा है। नेक्स्ट मंथ में हमें उसका उद्घाटन देखने मिलेगा। तो यहाँ पे आके बहुत स्पिरिचुअल फीलिंग आ रहा है। तो हमारे जैसे यूथ जनरेशन में बहुत लोग पसंद करते हैं कि party and all, but we thought that we'll go to Ayodhya, we'll have some good memories with us. So
जैसे कि हमने राम कथा में सुना है, रामायण में देखी है और यहाँ पे आने के बाद आपका सब अनुभव हुआ, हनुमान के मंदिर या सीता जी की मंदिर, जनक मंदिर, ये सब आपको अनुभव हुआ?
हाँ, हमें सब अनुभव हुआ and recently we went to this place. हम एक जगह गए जहाँ पर जो एक्चुअल राम मंदिर में मूर्तियाँ बन रही हैं एंड वहाँ जो पूरा रामायण का पूरा एक मूर्ति के थ्रू दिखाया गया है।
सीन्स दिखाए गए हैं, हनुमान जी हैं और जैसे तारकासुर का वध किया था और राम जी को बचपन से जो दीक्षा मिली है, वो सब उसमें स्कल्पचर बनाकर दिखाए गए हैं। तो हम उधर गए, उधर से हमें मतलब आज का यूथ भी कितना सीखेगा उससे, तो इसीलिए like we explore these places and हम और भी एक्सप्लोर कर रहे हैं, देखते हैं आगे।
जैसे कि रामलला का मंदिर प्रतिष्ठा होने के बाद और भी लोग यहाँ पे आएंगे, तो आपको भी सौभाग्य मिले तो आप जरूर आएंगे यहाँ।
यस, जरूर आएंगे।
ବିଲକୁଲ, ମୁଁ ତ ନିଶ୍ଚିନ୍ତ ଆସିବି, ନିହାତି ଆସିବି। ବହୁତ ହି ବଢିଆ, ସମସ୍ତଙ୍କୁ ଆସିବା ଦରକାର। ମୁଁ ତ କହିବି ଓଡ଼ିଶାରେ ବି, ଓଡ଼ିଶାରେ କଣ, ସବୁଠୁ ଲୋକ ଆସନ୍ତୁ, ଏଇଠି ଦେଖନ୍ତୁ। ଏଇଠି ବହୁତ ଭଲ ଫିଲ୍ ହଉଛି ଆସିକି।
ସେ जो आध्यात्मिक अनुभव ଏଠି
ବହୁତ, ହଁ, ଆଧ୍ୟାତ୍ମିକ ଅନୁଭବ ହଉଛି। ଜୀବନ ବହୁତ ସରଳ ଲାଗୁଛି ଏଇଠି। କିଛି ଭିଡ ଭାଡ ନାହିଁ, କିଛି ସ୍ପିଡ ନାହିଁ, ଆରାମସେ ନିଜ ନିଜ ଜୀବନ ବଞ୍ଚ। ବହୁତ ଭଲ ଲାଗୁଛି, ସମସ୍ତେ ଆସିବା ଦରକାର।
ये और एक युग में हम चले गए, ऐसा अनुभव हो रहा है।
यस, हाँ, वैसे ही लग रहा है सेम, क्योंकि अभी भीड़ भाड़ की दुनिया में हम जॉब करते हैं, we have to run with the speed, तो यहाँ पे आके थोड़ा शांत, थोड़ा सा सरल।
We don't need to match any speed. We don't need to care about anything. We just want to live our life and we are living our life. That's it.
ଏଠି ସମସ୍ତେ ବଞ୍ଚୁଛନ୍ତି, ସରଳ ଜୀବନ ଯାପନ କରୁଛନ୍ତି। କିଛି ମହିଳାମାନେ ଅଛନ୍ତି ଯେଉଁମାନେ ଏଠି ଆସୁଛନ୍ତି, ସୂର୍ଯ୍ୟ ପୂଜା କରୁଛନ୍ତି, ଆରାଧନା କରୁଛନ୍ତି, ପ୍ରଭୁଙ୍କୁ ମନେ ପକାଉଛନ୍ତି, ପ୍ରଭୁ ରାମଚନ୍ଦ୍ରଙ୍କୁ ମନେ ପକାଉଛନ୍ତି। ଆଉ ଏଠି ଯେତେବେଳେ ସେମାନେ ଏଠି ସରଜୁ ନଦୀଙ୍କ ପାଖରେ ମୁଣ୍ଡ ପୋତୁଛନ୍ତି, ଏଠି ଠାକୁରଙ୍କୁ ନମନ କରୁଛନ୍ତି, ଠାକୁରଙ୍କୁ ଡାକୁଛନ୍ତି, ତ ସେଇ ସମୟରେ ମଧ୍ୟ ତାଙ୍କ ଭିତରେ ସେ ଭକ୍ତି ଆସୁଛି କି ଅନୁଭବ ହଉଛି କି ହଁ, ଇଏ ହଉଛି ସେ ଜାଗା, ଇଏ ହଉଛି ସେଇ ରାମଙ୍କ କ୍ଷେତ୍ର, ଇଏ ହଉଛି ଯୋଉ କ୍ଷେତ୍ର ଯୋଉଠି ଆମେ ଇତିହାସର କଥା ଶୁଣିଛୁ, ଇତିହାସର କଥା ଜାଣିଛୁ। दिन ब दिन यहाँ पे लोगों की भीड़ जम रही है सरजू घाट में। ସରଜୁ ଘାଟରେ ଦିନକୁ ଦିନ ଭିଡ଼ ଜମୁଛି, ଲୋକଙ୍କ ଗହଳି ମଧ୍ୟ ହଉଛି। ଆଉ ସଭିଏଁ ଗୋଟେ କଥା କହୁଛନ୍ତି କି ଆମେ ଯେତେବେଳେ ଏଇ ଜାଗାକୁ ଆସିଛୁ, ପ୍ରଭୁ ରାମ ଏଇଠି ଅଛନ୍ତି ଭଳି ଅନୁଭବ ହଉଛି। ଏଠି ଅନୁଭବ ହଉଛି କି ସତେ ଯେମିତି ଯୋଉ କଥା ଆମେ ଟିଭି ପର୍ଦ୍ଦାରେ ଦେଖୁଥିଲୁ, ଖବରରେ ପଢୁଥିଲୁ। जी, आप कहाँ से आए हैं? कहाँ से हैं आप?
हम यहाँ गोंडा से।
अच्छा, धीरे धीरे अयोध्या परिवर्तन हो रहा है, कैसा कैसा लग रहा है अभी अयोध्या?
बहुत बढ़िया है, बहुत बढ़िया है।
क्या क्या बदलाव आया कुछ दिनों में?
बहुत कुछ बदलाव आ गया, बहुत कुछ है, सब कुछ बदलाव हो गया। रोड की भी, मूर्ति भी अच्छी अच्छी बन गई है यहाँ पे, बहुत कुछ।
पहले कभी आए थे यहाँ?
आए थे।
कई बार, घर ही है।
घर यही पास में ही है। तो पहले कुछ साल के बाद और आज की अनुभव कैसा है?
बहुत अच्छा लग रहा है।
क्या आपने क्या परिवर्तन देखा यहाँ पर?
मतलब पहले इतना अच्छा नहीं लगता था, लेकिन अब बहुत ज्यादा अच्छा लगने लगा है।
सबको इंतजार है उस घड़ी की जब मंदिर प्रतिष्ठा होगी।
सबको इंतजार है।
ସଭିଏଁ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ, ଯୋଉ ମୁହୂର୍ତ୍ତରେ ଏଇଠି ମନ୍ଦିର ପ୍ରତିଷ୍ଠା ହବ, ସଭିଏଁ ଦେଖିବେ, ସାଧାରଣ ଲୋକ ମନ୍ଦିରକୁ ଯାଇପାରିବେ, ରାମଲଲାଙ୍କ ଦର୍ଶନ କରିପାରିବେ। ସେଥିପାଇଁ ଏବେଠାରୁ ହିଁ ଏଇଠି ଅଯୋଧ୍ୟାରେ ଶ୍ରଦ୍ଧାଳୁଙ୍କର, ସାଧାରଣ ଲୋକଙ୍କର, ବିଶିଷ୍ଟ ବ୍ୟକ୍ତିଙ୍କର, ସଭିଙ୍କର ଭିଡ଼ ଜମିଲାଣି। ସଂଗ୍ରାମ।
ଧନ୍ୟବାଦ ଅନୁଜ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।